କର୍ଣ୍ଣାଟକରେ ଆଜି ସରକାର ଗଠନ କରିବ ବିଜେପି। ଏନେଇ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପି ନେତା ଭିଏସ୍ ୟେଦିୟୁରପ୍ପା। ସୂଚନା ଅନୁସାରେ ଆଜି କର୍ଣ୍ଣାଟକରେ ସରକାର ଗଠନ କରିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି ୟେଦିୟୁରପ୍ପା। ଆଜି ସନ୍ଧ୍ୟାରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ନେଇ ରାଜ୍ୟପାଳଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ରାଜ୍ୟପାଳ ବିଜୁଭାଇ ବାଲାଙ୍କୁ ସାକ୍ଷାତ ପରେ ରାଜଭବନ ଛାଡ଼ିବା ବେଳେ ଏନେଇ ଇସାରା କରିଛନ୍ତି ୟେଦିୟୁରପ୍ପା। କର୍ଣ୍ଣାଟକ ବିଜେପିର ବରିଷ୍ଠ ନେତାଙ୍କ ଟିମ୍ ଗତକାଲି ଦିଲ୍ଲୀରେ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବା ପରେ ୟେଦିୟୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଜଣାଇଥିଲେ। ଏନେଇ କେନ୍ଦ୍ରୀୟ ନେତାଙ୍କ ମୋହର ବାଜିବା ପରେ ଆଜି ୟେଦିୟୁରପ୍ପା ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। କର୍ଣ୍ଣାଟକରେ ବିଜେପି ନିକଟରେ ଏବେ 105 ଜଣ ବିଧାୟକ ଅଛନ୍ତି। ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟ ସରକାର ବିରୋଧରେ 15 ଜଣ ବିଧାୟକ ବିଦ୍ରୋହୀ ହେବା ପରେ ଆସ୍ଥା ଭୋଟରେ ହାରିଯାଇଥିଲେ କୁମାରସ୍ୱାମୀ। ତେବେ ବହୁ ଦିନ ଧରି କର୍ଣ୍ଣାଟକର ନାଟକ ଜାରି ରହିଥିଲା ଏବଂ ଶେଷରେ ଆସ୍ଥା ଭୋଟରେ ହାରିଯାଇଥିଲେ କୁମାରସ୍ୱାମୀ ଏବଂ ସରକାର ଭାଙ୍ଗିବା ପରେ ଘନ ଘନ ବୈଠକ କରାଯାଉଥିଲା ବିଜେପି ନେତୃବୃନ୍ଦଙ୍କ ସହିତ। ଏବଂ ଗତକାଲିର ଘଟଣା ଉପରେ ଯଦି ଆମେ ନଜର ପକାଇବା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ତା ସହିତ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ ୟେଦିୟୁରପ୍ପା ଏବଂ ଯେଉଁ 5 ଜଣିଆ ଟିମ୍ ଯାଇଥିଲେ, ଯେଉଁଥିରେ ବରିଷ୍ଠ ନେତାମାନେ କର୍ଣ୍ଣାଟକ ବିଜେପିର ସାମିଲ ରହିଥିଲେ ଏବଂ ସେମାନେ ବହୁବାର ଆଲୋଚନା କରିବା ପରେ ଯେଉଁ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ସାମ୍ନାକୁ ଆସିଥିଲା ଯେ ବିଜେପିର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ପରବର୍ତ୍ତୀ ସମୟରେ ସରକାର ଗଠନ ପାଇଁ ଦାବି ଜଣାଇବା ସହିତ ବର୍ତ୍ତମାନର ଯେଉଁ ଅପଡେଟ୍, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟପାଳଙ୍କୁ ବିଏସ୍ ୟେଦିୟୁରପ୍ପା। ଏବଂ ଏସବୁ ନେଇ ଆଜି ସନ୍ଧ୍ୟାରେ ଯଦି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଛନ୍ତି ୟେଦିୟୁରପ୍ପା, ତେବେ କର୍ଣ୍ଣାଟକ ନାଟକର ଏକ ପ୍ରକାର ଅନ୍ତ ଘଟିବ ବୋଲି ମଧ୍ୟ କୁହାଯାଇପାରିବ।
I met Governor to form the government and take oath as Chief Minister of Karnataka. And he has given a letter, he has agreed. Today by 6 to 6:15, I am going to take oath as Chief Minister of Karnataka. For that, Governor also agreed.
ତେବେ ଆଜି ଶପଥ ଗ୍ରହଣ କରିବେ ବିଏସ୍ ୟେଦିୟୁରପ୍ପା। ଏନେଇ ସିଧାସଳଖ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ଜ୍ୟୋତି ପ୍ରକାଶ, କର୍ଣ୍ଣାଟକ ନାଟକର ଏକ ପ୍ରକାରର ଅନ୍ତ ଘଟିଲା ବୋଲି କୁହାଯିବ କି?
ସ୍ୱସ୍ତିକା, ଯେଉଁ କଥା ଆଶା କରାଯାଉଥିଲା କର୍ଣ୍ଣାଟକ ନାଟକର ଅନ୍ତ ଘଟିବ, କ୍ଲାଇମ୍ୟାକ୍ସ ଆସିବ, କିନ୍ତୁ ଧୀରେ ଧୀରେ ନାଟକ ବଢ଼ୁଛି। ଆପଣ ଦେଖିଥିବେ ମଙ୍ଗଳବାର ଯେତେବେଳେ ଫ୍ଲୋର ଟେଷ୍ଟ ହେଇଥିଲା ଏବଂ ଆସ୍ଥା ଭୋଟ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା 105ଟି ଭୋଟ ଏବଂ ଜେଡିଏସ୍ କଂଗ୍ରେସ ମେଣ୍ଟ ବିରୋଧରେ ଯାଇଥିଲା 99ଟି ଭୋଟ। ପରବର୍ତ୍ତୀ ପର୍ଯ୍ୟାୟରେ କଳ୍ପନା ଜଳ୍ପନା କରାଯାଉଥିଲା ପ୍ରକୃତରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ କି, ହର୍ସ ଟ୍ରେଡିଂ କରିଛି ବୋଲି ମଧ୍ୟ ପୁରୁଖା ନେତାମାନେ ଅଭିଯୋଗ କରୁଥିଲେ ଏବଂ ଲୋଟସ୍ ପାର୍ଟ 2 କଥା ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ସରକାର ଭାଙ୍ଗିବାର ମୂଳ ହେଉଛି ଉଦ୍ଦେଶ୍ୟ ଥିଲା ଭାରତୀୟ ଜନତା ପାର୍ଟିର ବୋଲି ମଧ୍ୟ ଅଭିଯୋଗ କରୁଥିଲେ ନେତାମାନେ। କିନ୍ତୁ ଏହାର ଭିତରେ ଅପଡେଟ୍, ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ମଧ୍ୟ ଯାଇ ଭେଟି ସାରିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ ଏବଂ ସରକାର ଗଠନ କରିବା ପାଇଁ ମଧ୍ୟ ଆଜି ମଧ୍ୟ ଦାବି ଜଣାଇଛନ୍ତି। ରାଜ୍ୟପାଳଙ୍କୁ ଭେଟିଛନ୍ତି, ବାଜୁଭାଇ ବାଲାଙ୍କୁ ଭେଟିଛନ୍ତି ଏବଂ ସନ୍ଧ୍ୟା 6ଟାରେ ଆଜି ଶପଥ ନେବେ ବିଏସ୍ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ ଚତୁର୍ଥ ଥର ପାଇଁ। ଇଏ ହେଉଛି ବର୍ତ୍ତମାନ ଅପଡେଟ୍। କିନ୍ତୁ ଆପଣ ଦେଖନ୍ତୁ, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ମଧ୍ୟ କଥା ହେଇଛନ୍ତି ବିଏସ୍ ୟେଦିୟୁରପ୍ପା ଏବଂ ସରକାର ଗଠନ କରିବା ପାଇଁ ଏକ ସିଗ୍ନାଲ ମଧ୍ୟ ପାଇସାରିଛନ୍ତି। ଆପଣ ଦେଖିଥିବେ ଗତକାଲି ମଧ୍ୟ ବିଏସ୍ ୟେଦିୟୁରପ୍ପାଙ୍କ ପୁଅ ବିଜେନ୍ଦ୍ର, ତା ସହିତ କିଛି ମଧ୍ୟ ବିଧାୟକ ଗତକାଲି ମଧ୍ୟ ଦିଲ୍ଲୀରେ ଭେଟିଥିଲେ ଅମିତ ଶାହାଙ୍କୁ, ଦିଲ୍ଲୀ ଦରବାରରେ ଭେଟିଥିଲେ ଏବଂ ମନ୍ତ୍ରଣା କରାଯାଇଥିଲା କିଭଳି ସରକାର ଗଠନ କରିବା ପାଇଁ କ'ଣ। କିନ୍ତୁ ଏହାର ଭିତରେ ଯେତେବେଳେ ସରକାର ଗଠନ ପାଇଁ ଏକ ବାଟ ଖୋଲିଥିଲା, ଯେତେବେଳେ 15 ଜଣ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ ପାଖାପାଖି 3 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, ଏହାପରେ ବାଟ ଫିଟିଥିଲା ବିଜେପି ସରକାର ଗଠନ କରିବ ଏବଂ ଏହାର ଭିତରେ ନାଟକର ବଢ଼ୁଛି। କିନ୍ତୁ ଅନ୍ୟପଟେ ଦେଖିଥିବେ ଏଭଳି ପ୍ରକ୍ରିୟାକୁ ନେଇ ସମସ୍ତେ ଜାତୀୟ ସ୍ତରର ହେଭିୱେଟ୍ ନେତା ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ହର୍ସ ଟ୍ରେଡିଂ କରାଗଲା, ଲୋଟସ୍ 2 ପାର୍ଟ 2 କରାଗଲା, ଏଭଳି କରାଯାଇ ସରକାରକୁ ଭାଙ୍ଗିଗଲା। କିନ୍ତୁ ଆଜି ସନ୍ଧ୍ୟା 6ଟାରେ ଶପଥ ନେବେ ଏବଂ ଫ୍ଲୋର ଟେଷ୍ଟ ରହିଛି ଆସନ୍ତା ସୋମବାର ଦିନ, ଅର୍ଥାତ୍ 31 ତାରିଖ ଦିନ ଭାରତୀୟ ଜନତା ପାର୍ଟି ପ୍ରମାଣ କରିବ ତାଙ୍କର କେତେ ସରକାର ଗଠନ ଅଛନ୍ତି। ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ଅଛନ୍ତି ବିରୋଧୀ ଦଳ ନେତା ଅଛନ୍ତି ଆମ ସହିତ ପ୍ରଦୀପ୍ତ ନାୟକ, ହେଭିୱେଟ୍ ନେତା ଭାରତୀୟ ଜନତା ପାର୍ଟିର। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସାର୍, ଯେଉଁ କଥା କର୍ଣ୍ଣାଟକ ରାଜନୀତିର ଅନେକ ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଫ୍ଲୋର୍ ଟେଷ୍ଟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଫଳ ହୋଇଥିଲା, 105 ବିଧାୟକ ମଧ୍ୟ ସମର୍ଥନ ଦେଇଥିଲେ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବେ ବିଏସ୍ ୟେଦୁରପ୍ପା ଶପଥ ନେବେ ମୁଖ୍ୟମନ୍ତ୍ରୀ ଭାବେ ଏବଂ ଆସନ୍ତା 31 ତାରିଖ ଦିନ ଫ୍ଲୋର୍ ଟେଷ୍ଟରେ ମଧ୍ୟ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ। ଏହାରି ଭିତରେ ଏକ ପ୍ରତିକ୍ରିୟା ଆସୁଛି, ବରିଷ୍ଠ ନେତାମାନେ କହୁଛନ୍ତି ଯେ ଭାଙ୍ଗିବା ପାଇଁ ଏଭଳି କରାଯାଇଥିଲା ଏବଂ ଗଣତନ୍ତ୍ର ପାଇଁ ଏହା ହେଉଛି ଠିକ୍ ନୁହେଁ, ଗଣତନ୍ତ୍ରକୁ ଅମର୍ଯ୍ୟାଦା କରାଯାଉଛି।
ନେ ଏମାନେ ବି କହୁଛନ୍ତି ଭାଙ୍ଗିବା ପାଇଁ ଏ ରକମର ଯୋଜନା କରାହେଇଥିଲା। ଏହା ଦେଖାଯିବ ନାହିଁ କି, କୁହାଯିବ ନାହିଁ କି ଭାରତୀୟ ଜନତା ପାର୍ଟିର ସରକାରକୁ ଅଟକେଇକି ରଖିବା ପାଇଁ ଏ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ବନେଇଥିଲେ, ଏ କଥାଟା ହେବ ନାହିଁ କି? ସେମାନେ ବି ଅଟକେଇବା ପାଇଁ ଯୋଜନା କରିଥିଲେ, କିନ୍ତୁ ଆମେ ଆଜି ଭାଙ୍ଗିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ହେବୁ ତାର ଭାଙ୍ଗିବା ଯୋଜନା କରିନଥିଲୁ। ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେବା କାରଣରୁ ଏ ଅସୁବିଧା ତାଙ୍କର ସାମ୍ନା କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକ ଚାହୁଁଛନ୍ତି, ସବୁ MLA ବି ଚାହିଁଲେ ତାଙ୍କୁ, କଂଗ୍ରେସ ଲୋକ ତାଙ୍କୁ ବି ବିଦ୍ରୋହ କରିଥିବା କାରଣରୁ ଆମ ସଂଖ୍ୟା ଅଧିକା ବଢ଼ୁଛି, ଆମେ ମୁଖ୍ୟମନ୍ତ୍ରୀ ହେବୁ।
କିନ୍ତୁ କଂଗ୍ରେସର ଅଭିଯୋଗ ଯେ ଆପଣ ଜାଣିଶୁଣି ଗୋଟେ ସରକାର ଥିଲା ତାକୁ ଭାଙ୍ଗିଲେ, ବିଦ୍ରୋହୀ ସୃଷ୍ଟି କଲେ ଏବଂ 15 ଜଣ ଯେଉଁ ବିଦ୍ରୋହୀ ସାମ୍ନାକୁ ଆସିଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ଏଭଳି କରିଛି।
ଭାରତୀୟ ଜନତା ପାର୍ଟି ଅଲଗା କୌଣସି ଜାଗାରେ କଲାନି, କର୍ଣ୍ଣାଟକରେ କାହିଁକି କଲା? କର୍ଣ୍ଣାଟକର ଲୋକ ଆଗରୁ ଆମକୁ ଜନମତ ସଂଖ୍ୟା ଆମର ଅଧିକା କି ନାହିଁ, ସେମାନେ ସମସ୍ତେ ମିଳିତ ହେଇକି ସରକାରକୁ ଆସିଲେ ଯେ ଭାରତୀୟ ଜନତା ପାର୍ଟି ଆଗକୁ ନ ଆସୁ, ଆମେ ତାକତ ଦେଖେଇଦେବୁ, ସମସ୍ତେ ମିଳିମିଶିକି ଏକତ୍ରିତ ହେଇକି ରହିପାରିଲେ କି? ଏକତ୍ରିତ ହେଇକି ନ ରହିବାର କାରଣର ଫଳାଫଳ ଆଜି ଇଆ ହେଲା।
କିନ୍ତୁ ଯେତେବେଳେ 14 ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟିର ମଧ୍ୟ ସଂଖ୍ୟା ଗରିଷ୍ଠତା ନଥିଲା ଏବଂ 48 ଦିନ 48 ଘଣ୍ଟା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ ବିଏସ୍ ୟେଦୁରପ୍ପା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫ୍ଲୋର୍ ଟେଷ୍ଟରେ ମଧ୍ୟ ବିଫଳ ହେଇଥିଲେ। ଆଜିର ଘଟଣାକ୍ରମ ଯଦି ଦେଖା ଯାଏ, ଯେଉଁ କୁହାଯାଉଛି ପ୍ରକୃତରେ ଗୋଟେ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିଲା, ଘୋଡ଼ା ବେପାର କରାଯାଉଥିଲା, ପୂର୍ବରୁ ଯେଉଁ ଲୋଟସ୍ ଅପରେସନ୍ କରାଯାଇଥିଲା, ଇଏ ହେଉଛି ଲୋଟସ୍ ଅପରେସନ୍ ପାର୍ଟ 2ରେ ସଫଳ ହେଇଛି ବିଜେପି।
ସେ ସମୟରେ ଭାରତୀୟ ଜନତା ପାର୍ଟି ଚାହିଁଥିଲେ କାହାକୁ କିଣିବାର ଇଚ୍ଛା କରିଥିଲେ କିଣିନଥାନ୍ତା, କିନ୍ତୁ ଭାରତୀୟ ଜନତା ପାର୍ଟି ଏ ଗଣତନ୍ତ୍ର ବିରୋଧରେ କାମ କରିବନି, କଲାନି। ସେ ସମୟରେ ଆମେ ଟେଷ୍ଟ କଲୁ, ଆମେ 4ଟା ସଂଖ୍ୟା କମିଗଲା, ସରକାର ସେମାନେ କଲେ। ଆଜି ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତାଙ୍କ ଭିତରେ କଳହ ସୃଷ୍ଟି ହେଲା, ସେମାନେ ତାଙ୍କ ଦଳ ଭିତରେ ବିଦ୍ରୋହ କଲେ, ତାରି ପାଇଁ ଭାରତୀୟ ଜନତା ପାର୍ଟି କେମିତି ଦାୟୀ ରହିବ?
ଦିଲ୍ଲୀରେ କିଛି ଗୋଟି ଚାଳନା କରାଗଲା କି? ଅମିତ ଶାହକୁ ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଭେଟିଥିଲେ, ଆଜି ମଧ୍ୟ ଅମିତ ଶାହ ବିଏସ୍ ୟେଦୁରପ୍ପାଙ୍କ ସହିତ କଥାବାର୍ତ୍ତା କରିଛନ୍ତି।
ଭାରତୀୟ ଜନତା ପାର୍ଟିର MLA ମାନେ ଅମିତ ଶାହକୁ ଯେତେବେଳେ ଯାଇକି ଦେଖା କରିପାରିବେ, ଯାଇଥିଲେ ଭେଟିଥିବେ। ତେଣୁ ଏଟାକୁ କରିଦିଅନ୍ତୁ ବୋଲି କହିବାକୁ ଯାଇଥିବେ କି? ଯାଇନଥିବେ। ତେଣୁ ଭାରତୀୟ ଜନତା ପାର୍ଟିକୁ ଲୋକ ଚାହୁଁଛନ୍ତି। ସେ ସମୟରେ ସମସ୍ତେ 13 ଦଳ ମିଶିକି ଅଟକେଇବାର ଚେଷ୍ଟା କଲେ, ଆଜି ସେ ଯିଏ ପାଇବା କଥା ଆଜି ସେ ପାଇଲା।
ଯଦି ଗୋଟେ କ୍ଷମତା ପାଇଁ ଏଭଳି ଗୋଟେ ଚାଲେ, ରେସ୍ ଚାଲେ, ପ୍ରକୃତରେ କ'ଣ ବିକାଶ ହେଇପାରିବ ଗୋଟେ ରାଜ୍ୟରେ, ଗୋଟେ ଦେଶରେ, ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର କି ଏଭଳି ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି? ଅସ୍ଥିରତା, ସରକାର ଅସ୍ଥିରତା ସୃଷ୍ଟି ହେବା
ଏଇଟା ଶୁଭଙ୍କର ନୁହେଁ। ଭାରତୀୟ ଜନତା ପାର୍ଟି ନ ଆସୁ ତାହାରି ପାଇଁ ଏ ସମସ୍ତେ ଦଳବଦ୍ଧ ହେବା ଶୁଭଙ୍କର କି? ନରେନ୍ଦ୍ର ମୋଦି ଭାରତବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ଦେଶର ଯେଭଳି ଭାବରେ ଉନ୍ନତି ରାସ୍ତାରେ ନେଉଛନ୍ତି, ସବୁ କ୍ଷେତ୍ରରେ ସମସ୍ତଙ୍କର ବିକାଶ, ସମସ୍ତଙ୍କର ସାଙ୍ଗରେ ନେଇକି ବିକାଶ କରିବାର ଯେଉଁ ଲକ୍ଷ୍ୟ ଯେଉଁ ଘୋଷଣା କରିଛନ୍ତି, କ'ଣ ଭୁଲ କରିଛନ୍ତି ନା? କେଉଁ ଜାଗାରେ କେଉଁ କ୍ଷେତ୍ରରେ ହେଇନାହିଁ? ଯେଉଁଠି ପିଇବା ପାଣି ବ୍ୟବସ୍ଥା ନଥିଲା, ଇଲେକ୍ଟ୍ରିକ୍ ନଥିଲା, ଗ୍ୟାସ୍ ନଥିଲା, ସବୁ ଦେବାର ତ ଯୋଜନା କରୁଛନ୍ତି। କଂଗ୍ରେସ ବାଲା ଏତେ ଦିନ ସରକାରରେ ଥିଲାବେଳେ ଫୋନ୍ ଆଉ ଗ୍ୟାସ୍ ଗରିବ ଲୋକଙ୍କର ସାମଗ୍ରୀ ହେଇକି ଥିଲା ନଥିଲା? କିନ୍ତୁ ଏଇଟା ସାଧାରଣ ଲୋକଙ୍କୁ ଉପଲବ୍ଧ କରାଇବା ଭାରତୀୟ ଜନତା ପାର୍ଟି କରୁଛି, ସମସ୍ତଙ୍କୁ ଜାଗୃତ କରୁଛି, ସମସ୍ତଙ୍କୁ ବିଲ୍ଡିଂ ଘର ଦେବା। କଂଗ୍ରେସ ବାଲା 50 ଲକ୍ଷ ଘର 40 ବର୍ଷ ଭିତରେ ଦେଲେ ନାହିଁ, ଭାରତୀୟ ଜନତା ପାର୍ଟି 1.5 ଗୁଣା ଘର ଦେଲାଣି। ପ୍ରଧାନମନ୍ତ୍ରୀ ପକ୍କା ଘର, ଯେଉଁମାନେ ଛପର ଘର 50 ଲକ୍ଷ ଦେଇପାରିଲେ ନାହିଁ, ସେମାନେ ଦେଶକୁ ଫେର କେମିତି ଚଲେଇବେ?
କିନ୍ତୁ ଏହାରି ଭିତରେ କଥା ଆସୁଛି, CPI, CPM, Congress ନେତା, ତା ସହିତ ତୃଣମୂଳ କଂଗ୍ରେସର ନେତ୍ରୀ ମଧ୍ୟ କହୁଛନ୍ତି ଯେ ଅସ୍ଥିରତା ଖାଲି ହେଉଛି କର୍ଣ୍ଣାଟକରୁ ନୁହେଁ, ମଧ୍ୟପ୍ରଦେଶରେ ଚାହୁଁଛନ୍ତି କିଭଳି ଭାବରେ ସରକାର ଭଙ୍ଗାଯିବ, ଅନ୍ୟ ଦେଶରେ ଅନ୍ୟ ରାଜ୍ୟରେ ମଧ୍ୟ ଭଙ୍ଗାଯିବ। ଏନେ ଗୋଟେ ପ୍ରୟାସ କରୁଛି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି।
କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଅଲଗା ଲୋକ ଭାଙ୍ଗିବାକୁ ଚେଷ୍ଟା କଲେ କିଏ ମନା କରୁଛି? ଭାଙ୍ଗନ୍ତୁ ନା, ଆମେ ଚେଷ୍ଟା କରିଦେଲେ ଭାଙ୍ଗିଯିବ।
ଇଏ ଗୋଟେ ଡେମୋକ୍ରେସି ପାଇଁ କ'ଣ ବାର୍ତ୍ତା ଦେଉଛି? ଏଭଳି ଗୋଟେ ସରକାର ରହିବା, ପରବର୍ତ୍ତୀ ପର୍ଯ୍ୟାୟରେ ଭାଙ୍ଗିବା, ପୁଣି କ୍ଷମତାକୁ ଆସିବା, ବାର୍ତ୍ତା କ'ଣ?
ଭାରତୀୟ ଜନତା ପାର୍ଟି କାହାକୁ ଭାଙ୍ଗିକି ନିଜେ ବନିବାର ଚେଷ୍ଟା କରେ ନାହିଁ କି କେବେ କରିବ ନାହିଁ। ଯେଉଁମାନେ ଆମ କଥାରେ ଅନୁପ୍ରାଣିତ ହେଇକି ଆସିବେ ସେମାନେ ଆସିପାରିବେ।
ତାଙ୍କୁ କାହାର ମନା କରିବାର ନାହିଁ। ଆମେ ସେ ସରକାରକୁ ଭାଙ୍ଗି ଆମର ସରକାର ପ୍ରତିଷ୍ଠା କରିବା କୌଣସି ନେତୃସ୍ଥାନୀୟ ଲୋକଙ୍କର ଉଦ୍ଦେଶ୍ୟ ନୁହେଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ମତ ଦେଉଥିଲେ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ଚାହୁଁଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଭାରତୀୟ ଜନତା ପାର୍ଟି ବା ବିଜେପି କ୍ଷମତାକୁ ଆସିବା ପାଇଁ ହୁଏତ ଏଭଳି କରିନାହିଁ, ଯାହା ମତ ରଖୁଥିଲେ ବିରୋଧୀ ଦଳ ନେତା।
ଅନ୍ୟପଟେ ବିଧାୟକମାନଙ୍କର ସମର୍ଥନ ରହୁଛି ସରକାର ଗଠନ କରିବା ପାଇଁ।
କିନ୍ତୁ ଯେଉଁ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଯେଉଁ ଅଭିଯୋଗ ବିଜେପି ବିରୋଧରେ ଅଣାଯାଉଛି, ତାକୁ ନେଇ ହୁଏତ ଏଭଳି ମତକୁ ମଧ୍ୟ ସ୍ୱୀକାର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।